ନମସ୍କାର, ଓମ୍ ଶାନ୍ତି। ଆଜିର ବିଷୟବସ୍ତୁ ଅଛି ମନୁଷ୍ୟ ଜୀବନର ଦାନର ମହତ୍ଵ। ଜୀବନରେ ଯେତେବେଳେ ଆମେ ସବୁ ଗୋଟେ ଶିଶୁ, ସମସ୍ତ ଶିଶୁକୁ ଆମେ ଦେଖୁଛେ, ଶିଶୁଟି ଯେତେବେଳେ ଧରିତ୍ରୀ ମା ଉପରେ ପଡ଼ୁଛି, ସେତେବେଳେ ଧରିତ୍ରୀ ମା ପ୍ରଥମେ କୋଳେଇ ନିଏ। ମା ତ ଶିଶୁର ଛୋଟଠାରୁ ଏମିତିକି ବୁଢ଼ା ହେବା ପର୍ଯ୍ୟନ୍ତ ମଧ୍ୟ ଛୁଆର ସବୁ ପ୍ରକାର ଦାୟିତ୍ୱ ସେ ନିଏ। କିନ୍ତୁ ପ୍ରଥମେ ଧରିତ୍ରୀ ମାତା ଏ ପ୍ରକୃତି ମଧ୍ୟ ତାକୁ ନିଜ ହୃଦୟରେ ଲଗାଏ। ତ ଜନ୍ମରୁ ଏମିତିକି ମା ଶରୀର ମଧ୍ୟ ଛାଡ଼ିଦିଏ, ମୃତ୍ୟୁ ମଧ୍ୟ ଆସିଯାଏ, କିନ୍ତୁ ମା ଆଖିରେ ପିଲା ସବୁବେଳେ ଛୋଟ। ତେଣୁ ଇଏ ତ ଗଲା ଗୋଟେ ମା ଆଉ ତାର ସନ୍ତାନର କଥା। ତେଣୁ ଯେତେବେଳେ ଦୁନିଆରେ ଆମେ ଗୋଟେ ଜୀବନ ନେଇ ବଞ୍ଚିଛେ, ଗୋଟେ ଲକ୍ଷ୍ୟ ନେଇକି ବଞ୍ଚିଛେ, ପରିସ୍ଥିତି ଯାହା ବି ଆମମାନଙ୍କ ସାମ୍ନାକୁ ଆସେ, ଆବଶ୍ୟକତା ଯାହା ବି ଆମମାନଙ୍କ ସାମ୍ନାକୁ ଆସେ, ସେତେବେଳେ ଲାଗେ ମୁଁ କିଛି ଅନ୍ୟକୁ ଦାନ କରିବି। କ'ଣ ଦାନ କରିବି? ଏଠି ମନ ଭିତରେ ସାଙ୍ଗେ ସାଙ୍ଗେ ଆସିଯାଏ କି ଧନ ଦାନ କରିବି। କିନ୍ତୁ ଧନ ଦାନ କରିବାଟା ତ ବଡ଼ କଥା, କିନ୍ତୁ ଧନଟା ତ ସମସ୍ତଙ୍କ ପାଖରେ ନଥାଏ ନା। ତ ଧନଟା ଯେତେବେଳେ ସମସ୍ତଙ୍କ ପାଖରେ ନଥାଏ, ତାହେଲେ ଆମେ ଦାନ କରିବ, ଦାନ କ'ଣ କରିବା? ଯେ ସବୁ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ଧନଶାଳୀ ବ୍ୟକ୍ତି ଅଛନ୍ତି, ତାଙ୍କୁ ଅନେକ ଲୋକ ଜାଣୁଛନ୍ତି, ଚିହ୍ନୁଛନ୍ତି କି ହଁ, ଇଏ ଜଣେ ଧନୀଶାଳୀ ବ୍ୟକ୍ତି, ଶିଳ୍ପପତି କି ଲକ୍ଷପତି କି କୋଟିପତି। ତେଣୁ ସେମାନେ ହୁଏତ ସମାଜ ପାଇଁ କିଛି ଦାନ କରୁଥିବେ କିମ୍ବା କିଛି ଗୋଟେ ଅନୁଷ୍ଠାନକୁ ଦାନ କରୁଥିବେ, ମନ୍ଦିର ତୋଳାଉଥିବେ, ଯାହା ବି କିଛି ସେମାନେ ତାଙ୍କ ଜୀବନରେ କରୁଛନ୍ତି। କିନ୍ତୁ ଯିଏ ସ୍ୱଳ୍ପ ଇନକମ୍ କରୁଛନ୍ତି, ରୋଜଗାରର କ୍ଷମତା କମ୍ ଅଛି, ତାଙ୍କର ପରିବାରର ଯଦି 10 ଜଣ ସଦସ୍ୟ ଅଛନ୍ତି, ତାହେଲେ ତାଙ୍କର ରୋଜଗାର ଯେତିକି ଅଛି ସେତିକି ଆବଶ୍ୟକତା ଅନୁସାରେ ହଉ ହିଁ ନାହିଁ। ଆଉ ତାଙ୍କୁ ଲାଗୁଛି ଯେ ମୁଁ ଦାନ କରିବି ତ କେଉଁଠି ଆଣିବି? ତ ଏମାନେ କ'ଣ କରିବେ ତାହେଲେ? ଦାନ କେମିତି କରିବେ? କିନ୍ତୁ ଦାନ କରିବାଟା ଯେ ଧନ ଖାଲି ଦାନ କରିବା ଏଇଟା ତ ନୁହେଁ। ତେଣୁ ଆମର ଏଇଟା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏଇ ଶିକ୍ଷା ଦିଏ ଯେ ଆମେ ପ୍ରତ୍ୟେକ ଦୈନନ୍ଦିନ କାର୍ଯ୍ୟରେ, ଆମେ ଅଫିସ ଯାଉଛେ, ସ୍କୁଲ ଯାଉଛେ କି କଲେଜ ଯାଉଛେ, କୌଣସି କାର୍ଯ୍ୟ ଅନୁଷ୍ଠାନକୁ ଆମେ କାର୍ଯ୍ୟ କରିବାକୁ ଯାଉଛେ, ଯାହା ବି ବାହାରକୁ, ଘରୁ ବାହାରକୁ ଯାଉଛେ, କୌଣସି ନା କୌଣସି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଛେ, ତ ଏଇଟା ଆମେ ତାଙ୍କୁ ଅନୁଭବ କରାଇ ପାରିବା, କିଛି ନା କିଛି ଆମେ ତାଙ୍କୁ ଦେବା। ଜଣେ ଆସୁଛି, ଆମ ପାଖରେ ଧନ ନାହିଁ, କିଛି ନାହିଁ। ଜଣେ ଆସୁଛି କିଛି ଗୋଟେ କଥାରେ ସହାୟତା ପାଇଁ, ତ କଥାରେ ଯଦି ଆମେ ତାକୁ ସହାୟତା ନ ଦେଇପାରିବା, ତାହେଲେ ତାର ମନୋଭାବନା କ'ଣ ହେବ? ସେ କାହାର ସାହାରା କରିବ? ସେଥିପାଇଁ ଦୁନିଆରେ ଲୋକମାନେ ବହୁତ ପରିସ୍ଥିତିରେ ମଧ୍ୟ ଆସିଯାଉଛନ୍ତି କି ମୋତେ କିଏ ସହଯୋଗ କରିବ। ସହଯୋଗ ହେଇପାରେ ଧନର, ହେଇପାରେ କଥାର, ହେଇପାରେ ସହଯୋଗ ଜନ ସହଯୋଗ ହେଇପାରେ, ହେଇପାରେ ସହଯୋଗ ସରକାରଙ୍କର, ହେଇପାରେ ସହଯୋଗ ଭଗବାନଙ୍କର। ତେଣୁ ସହଯୋଗକୁ ବି ଆଧ୍ୟାତ୍ମିକ ଭାଷାରେ ଦାନ ବୋଲି କୁହାଯାଏ। ତେଣୁ ଆମେ ଦାନ କ'ଣ କରିବା ନା, ଆମ ଚତୁଃପାର୍ଶ୍ୱରେ ଆମେ ଦେଖୁଛେ, ଯେତେବେଳେ ଆମେ ଜନ୍ମରୁ ଏପର୍ଯ୍ୟନ୍ତ ଆସିଲେ, ତ ଯେତେବେଳେ ଅମ୍ଳଜାନ ଆମେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛେ, ଛାଡ଼ୁଛେ, ସେତେବେଳେ କାହିଁ ଇଏ ବାୟୁ କହିନି ଯେ ମୁଁ ତ ଦେଇ ଚାଲିଛି ଏ ମଣିଷକୁ, ଏ ପ୍ରାଣୀ ଜଗତକୁ, ଏ ସୌର ଜଗତକୁ? କାହିଁ ସେ କେବେ ତ କହିନି କି ମୁଁ ଦଉଛି, ଏମାନେ ମୋତେ କ'ଣ ଦଉଛନ୍ତି? ପ୍ରତ୍ୟେକ ସକାଳର ସୂର୍ଯ୍ୟଙ୍କର ପ୍ରଥମ କିରଣ ଯେତେବେଳେ ଆମର ଶରୀରରେ ପଡ଼ୁଛି, ଏ ଧରିତ୍ରୀରେ ପଡ଼ୁଛି, ପ୍ରତ୍ୟେକ ପ୍ରାଣୀମାନଙ୍କ ଉପରେ ପଡ଼ୁଛି, ସୂର୍ଯ୍ୟ ଏପର୍ଯ୍ୟନ୍ତ ଦେଇ ଚାଲିଛନ୍ତି ତାଙ୍କର କିରଣ, ତାଙ୍କର ପ୍ରକାଶ। କାହିଁ ସୂର୍ଯ୍ୟ ତ କହୁନାହାନ୍ତି କି ମୁଁ ଏ ମନୁଷ୍ୟ ସମାଜକୁ ଦେଇ ଦେଇକି ଏ ମନୁଷ୍ୟମାନେ ଯେତେବେଳେ ବିପଦଗାମୀ ହେଇଯାଉଛନ୍ତି, ମୁଁ କ'ଣ ପାଇଁ ଦେବି? ତ ଏ ଧରତୀ ମାତା ଆମମାନଙ୍କୁ ତ ତାର ଛାତି ଚିରି ଅନେକ ଖାଦ୍ୟ ଆମକୁ ଦେଉଛି। ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁଛେ, କାହିଁ ଧରତୀ ମାତା ତ ଏପର୍ଯ୍ୟନ୍ତ ଅଭିଯୋଗ କରିନି ଯେ ମୁଁ କ'ଣ ପାଇଁ ଦେବି। ତେଣୁ ବିନା ଅଭିଯୋଗରେ ଦାନ ଦେଇ ଚାଲିଛି ଏ ପ୍ରକୃତି, ଦାନ ଦେଇ ଚାଲିଛି। ଯେଉଁଟାକି ଆମେ ଭଗବାନଙ୍କ ପାଖରେ ଆଜି ଯଦି ଆସିଯାଉଛେ ଗୋଟେ ବିଶ୍ୱାସ ନେଇକି, ମନ୍ଦିରରେ ସେଇ ଦେବୀ ଦେବତାଙ୍କ ପାଖରେ ଯେତେବେଳେ ମୁଣ୍ଡିଆଟିଏ ମଧ୍ୟ ମାରୁଛେ, ସେତେବେଳେ ଆମକୁ କିଛି ନା କିଛି ମଧ୍ୟ ସହଯୋଗ କରୁଛନ୍ତି। ତେଣୁ ଆମେ ହେଲେ ମନୁଷ୍ୟ ଆତ୍ମା ଚୈତନ୍ୟ। ତେଣୁ ଚୈତନ୍ୟ ହିସାବରେ ଆମମାନଙ୍କ ଭିତରେ ଯେତେ ସବୁ ଶକ୍ତି, ଗୁଣ, ଜ୍ଞାନ ଯାହା ବି କିଛି ଦେଇଛନ୍ତି, ତ ବହୁତ କିଛି ଦେଇଛନ୍ତି। କିନ୍ତୁ ଯେତେବେଳେ ଆମେ ଏତିକି ପାଇକି ଅସନ୍ତୁଷ୍ଟ ହେଉଛେ, ନାହିଁ ମୋ ପାଖରେ ତ କିଛି ନାହିଁ, ମୁଁ ଦେଇପାରିବିନି, ସେତେବେଳେ ଲାଗୁଛି କି ଆମ ପାଖରେ କିଛି ବି ନାହିଁ। ଯେତେବେଳେ ଏଇ ସକାରାତ୍ମକ ଭାବଧାରା ଯେତେବେଳେ ମନ ଭିତରେ ସଂକଳ୍ପ ଆଣିଦେବା, ନାଇଁ ମୋ ପାଖରେ ବହୁତ କିଛି ଅଛି ଦେବା ପାଇଁ, ବହୁତ କିଛି କାର୍ଯ୍ୟ ଅଛି କରିବା ପାଇଁ, ତାହେଲେ କେଉଁଠି ନା କେଉଁଠି ଆମମାନଙ୍କୁ ପାଖକୁ ଆସିଯିବ ଅନ୍ୟମାନଙ୍କୁ ଦେବା ପାଇଁ। ତେବେ ଛୋଟ ଉଦାହରଣଟିଏ ଆପଣମାନଙ୍କ ପାଖରେ ମୁଁ ରଖିବି ଯେ ଗୋଟେ ଧନାଢ଼୍ୟ ପରିବାର ଥିଲେ। ଧନାଢ଼୍ୟ ପରିବାରରେ ଗୋଟେ ଝିଅ ବାହା ହେଇକି ଶାଶୁଘରୁ ଯାଉଛି। ଯେଉଁ ଶାଶୁଘରକୁ ସେ ଯାଉଛି, ସେ ଶାଶୁଘରର ପରିବାର ସଦସ୍ୟ ତାଙ୍କ ଶ୍ୱଶୁର ଦାନ ଧର୍ମ କରିବା ପାଇଁ ଏତେ ଭଲ ପାଆନ୍ତିନି। ତ ଯେତେବେଳେ ଦାନ ଧର୍ମ କରିବାକୁ ଭଲ ପାଆନ୍ତିନି, ଯେତେବେଳେ ଧନାଢ଼୍ୟ ପରିବାରରୁ ଯାଇଛନ୍ତି, ସେତେବେଳେ ସିଏ ତ ଆଉ ରହିପାରିବେନି। ତେଣୁ ଯେତେବେଳେ ନିଜର ପରିବାର ଭିତରେ ଇଏ ସଂସ୍କାର ତାଙ୍କୁ ଦିଆଯାଇଛି, ସେ କାହାକୁ ନା କାହାକୁ ଦାନ କରିବେ। ଯେତେବେଳେ କାହାକୁ ନା କାହାକୁ ଦାନ କରିବା ପାଇଁ ସେ ଆସୁଛନ୍ତି, ତ ସେତେବେଳେ ତାଙ୍କୁ ରୁକାବଟ ହେଉଛି କି ଦେଖୁଛନ୍ତି ନାଇଁ ନାଇଁ ଏଇ ଜିନିଷ ଦିଅନି, କିଛି ବି ତାଙ୍କ ପାଖରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ତେଣୁ ଯେତେବେଳେ ପ୍ରତିବନ୍ଧକ ସୃଷ୍ଟି ହେଉଛି, ସେତେବେଳେ ତାଙ୍କୁ ଏ କଥା ଭଲ ଲାଗୁନି। ଯେତେବେଳେ ତାଙ୍କୁ ଏ କଥା ଭଲ ଲାଗୁନି, ସେତେବେଳେ ସେ ତ ସେମିତି ଅଛନ୍ତି, କିନ୍ତୁ ସେ ନିଜେ କେବେ ବି ଅନୁଭବ କରୁନାହାନ୍ତି କି ମୋ ପାଖରେ କୌଣସି ପ୍ରକାର ଜିନିଷ ଏଠି ଅଭାବ ଅଛି। ନିଜ ପାଇଁ ସବୁକିଛି ପରିପୂର୍ଣ୍ଣ ହେଇକି ରହିଛି, ଖାଇବା କୁହନ୍ତୁ, ପିନ୍ଧିବା କୁହନ୍ତୁ, ସବୁ ଜିନିଷ। ତ ଏମିତି ତ ସବୁ ପ୍ରକାର ସମାନ ଯାଏନି, ସବୁଦିନ ସମାନ ଯାଏନି। ତ ଦିନେ ଏମିତି ସମୟ ଆସିଲା, ତ ଗୋଟେ ଭିକାରୀଟେ ଆସିକି ଡାକ ପକେଇଲା ଯେ ମୁଁ ଅନେକ ଜନ୍ମ ଧରି ଉପାସ ଅଛି, ତ ମୋତେ ଆଜି ଭିକ୍ଷା ଗଣ୍ଡେ ମିଳିବ। ତ ବୋହୂଟେ ନେଇକି ଦବାକୁ ବାହାରିଲା ବେଳକୁ ତାକୁ ତାର ମନେ ପଡ଼ିଗଲା ଗୋଟିଏ କଥା। ସିଏ ମଧ୍ୟ ଶୁଣେଇଦେଲା ଭିକାରୀକି ଯେ ଆମ ପାଖରେ ଆଜି କିଛି ନାହିଁ, ତ ଆମେ ବାସି ଖାଦ୍ୟ ଖାଉଛୁ, ତ ତମକୁ କେଉଁଠି ଆଣିଦେବୁ? ତ ଇଏ ଜିନିଷ ଭିକାରୀ ଶୁଣିକି ଯାଇଥିବ କି ରହିଥିବ, କିନ୍ତୁ ଇଏ ଆବାଜଟା ବୋହୂଙ୍କର ଶ୍ୱଶୁରଙ୍କର କାନରେ ବାଜିଗଲା। ଶ୍ୱଶୁର କହିଲେ ମୁଁ ତ କୌଣସି ପ୍ରକାର ଜିନିଷ ଏଠି କମି କରିନାହିଁ ବୋହୂ ପାଇଁ, ତ ବୋହୂ ଏସବୁ କଥା କହିବାର ଅଭିପ୍ରାୟ କ'ଣ ଅଛି? ବୋହୂକୁ ଆସିକି ପଚାରିଲେ, କହିଲେ ତମେ ନୂଆ ହେଇ ଆସିଛ, ତ ଏସବୁ କଥା କହିବାର ଅନୁଚିତ। ଆମେ ବାସି ଖାଦ୍ୟ ଖାଉଛୁ, କେବେ ମୁଁ ତୁମକୁ ବାସି ଖାଦ୍ୟ ଦେଇଛି? ତ ତାହେଲେ ୟାର ବିଚାର କରିବା ପାଇଁ ତାଙ୍କର ମା ବାପାଙ୍କୁ ଡକେଇଲେ, ଗାଁର କିଛି ଲୋକଙ୍କୁ ଡକେଇଲେ। ତ ବୋହୂ ଆସିଲେ। ବୋହୂ କହିବାର କଥା କି ଆମ ଘରେ ତ ଧନଧାନ୍ୟରେ କୌଣସି ପ୍ରକାର ଅଭାବ ନାହିଁ, ତାହେଲେ ଆମେ ଦବା ପାଇଁ ଗୋଟେ ଭିକାରୀ ଆସୁଛି, ଫେରିଯିବ କ'ଣ ପାଇଁ? ତ ମୁଁ କ'ଣ ଖରାପ କଥା କହିଲି? ତ ଯଦି ମୁଁ କହିଲି ଯେ କିଛି ଆମେ ପୁଣ୍ୟକର୍ମ କରିଛେ ପୂର୍ବଜନ୍ମରୁ, ସେଥିପାଇଁ ଏଠି ଆମେ ବସିକି ଖାଉଛେ। ତ ନେକ୍ସଟ ଜନ୍ମରେ ଯେତେବେଳେ ପରବର୍ତ୍ତୀ ଜନ୍ମରେ ଆମେ ଖାଇବା, କିଛି ବସିକି ଖାଇବା କି ଆମ ପାଖରେ ସବୁ ପ୍ରକାର ସୁବିଧା ଅଛି, ତ ପାଇବା ପାଇଁ ଆମକୁ ତ ଏଠି କିଛି ପୁଣ୍ୟକର୍ମ କରିବାକୁ ପଡ଼ିବ ନା, କିଛି ଦେବାକୁ ପଡ଼ିବ ନା। ଯଦି କିଛି ନ ଦେବା ତ ପାଇବା କେମିତି? ତେଣୁ ପୂର୍ବଜନ୍ମର କିଛି ଜିନିଷ ଆମେ ଅଛି ବୋଲିକି ଏଠି ଆମେ ଉପଭୋଗ କରୁଛେ। ତେଣୁ ପରଜନ୍ମରେ ଯଦି ଆମେ ବିଶ୍ୱାସ କରୁଛେ, ଆଧ୍ୟାତ୍ମିକବାଦୀ ଭାଇ ଭଉଣୀମାନେ ଯଦି ବିଶ୍ୱାସ କରୁଛନ୍ତି ପରଜନ୍ମର କଥା କିମ୍ବା କିଛି ବର୍ଷର କଥା ଯଦି ଆପଣ ବିଶ୍ୱାସ କରିଛନ୍ତି ଦେଲେ ପାଇବେ ବୋଲିକି, ତ ସେ ସେଇ କଥା କହିଲେ ବୋହୂମା, ହେଲେ ଆମେ ଏଠି ପୁଣ୍ୟକର୍ମ କଲେ, କାହାକୁ କିଛି ଦେଲେ ତ ଆମକୁ ପରଜନ୍ମରେ ମିଳିବ ନା। ତ ଏତିକିରେ ତାଙ୍କର ଶ୍ୱଶୁରଙ୍କର ବୁଦ୍ଧି ଆଖି ଖୋଲି ଯାଇଥିଲା। ଆଉ କହିଲେ ଯେ ନାଇଁ ନାଇଁ, ଏବେଠୁ ମୋତେ କିଛି ନା କିଛି କାହାକୁ ନା କାହାକୁ ଆବଶ୍ୟକତା ସମୟରେ ଦେବାକୁ ପଡ଼ିବ, ସେ ଧନ ହଉ କି ମୁହଁରେ ବାଣୀ ହଉ କି କୌଣସି ବି ସହଯୋଗ ହଉ, ମୋର କିଛି ଆବଶ୍ୟକତା ଥିବ ସହଯୋଗ ହଉ, ମୋତେ ଦେବାକୁ ପଡ଼ିବ। ତେଣୁ ସଂସାରରେ ଆମେ ବଞ୍ଚିଛେ ତ ଆସିଛେ, ପ୍ରଥମେ ଯେତେବେଳେ ଆମେ ଜନ୍ମ ହେଲେ, ଏବେ ଏବେ କହୁଥିଲି ଯେ ଧରତୀ ମାତା ନିଜ ଛାତିରେ ଲଗାଉଛି, ତାପରେ ଆମ ଜନ୍ମ କଲା ମା ଛାତିରେ ଲଗାଉଛି ବିନା ସ୍ୱାର୍ଥରେ। ତେଣୁ ଆମେ ଆମମାନଙ୍କ ପାଖକୁ କିଏ ବି ଆସୁଛି, କିଏ କେଉଁ ପରିସ୍ଥିତି ନେଇକି ଆସୁଛି, ପ୍ରଥମେ ଆମେ ଭାବନାର, ମନର ଯେଉଁ ଭାବନା ଅଛି, ଯେଉଁ ସଂକଳ୍ପ ଅଛି, ଆମେ ପ୍ରଥମେ ଶୁଦ୍ଧ କରିଦେବା, ପବିତ୍ର କରିଦେବା। ନାଇଁ, ମୋ ଦ୍ୱାରା ଯଦି କିଛି ହେଇପାରିବ ମୁଁ ସହଯୋଗ କରିବି। କେଉଁ ସହଯୋଗ କରିବି? ହେଇପାରେ 5 ଜାଗାରେ ମୁଁ 10 ଦେଇପାରିବି, କି 10 ଜାଗାରେ ଟଙ୍କା ଜାଗାରେ ମୁଁ ବାଣୀର ସହଯୋଗ ଦେଇପାରିବି। କିଛି ନା କିଛି ଦେବି। କିଛି ନା କିଛି ଦେଲା ପରେ ସିଏ ଆମର ସଂସ୍କାର ହେଇଯିବ। ତ ଇଏ ସଂସ୍କାର ହେଲା ପରେ ଯେମିତି ଆମେ ଦେବତାଙ୍କ ପାଖରେ ମାଗୁଛେ ଦିଅ ବୋଲିକି, ତ ଆମେ ତ ମନୁଷ୍ୟ, ଆମ ପାଖରେ ଯାହା ସୁଖ ସୁବିଧା ଅଛି ଅନ୍ୟ କୌଣସି ପ୍ରାଣୀମାନଙ୍କ ପାଖରେ ନାହିଁ। କାହିଁ ସେମାନେ ତ ଭଗବାନଙ୍କୁ ପୂଜା କରୁନାହାନ୍ତି କି ମୋତେ ଦିଅ ବୋଲିକି। ତ ସେମାନେ ତାଙ୍କ ସଂସ୍କାରରେ ସେମାନେ ବଞ୍ଚିଛନ୍ତି, କିନ୍ତୁ ଆମ ପାଖରେ ସବୁ କିଛି ଥାଇକି ବି ଆମେ ଭଗବାନଙ୍କୁ ମାଗୁଛେ ଦିଅ ବୋଲିକି। ତେଣୁ ମାଗିବାର କିଛି ବି ଆବଶ୍ୟକତା ନାହିଁ। ତେଣୁ ଆମେ ଏମିତି ଆସିଛେ, ଖାଲି ଆସିଛେ ତ ଖାଲି ଯିବାନି, କିଛି ନେଇକି ଯିବା, ତ ସଂସ୍କାର ନେଇକି ଯିବା ଯେ ଦବାର ଭାବନା ନେଇକି। ସେଥିପାଇଁ ଭଗବାନଙ୍କ ନାମରେ ଯେତେବେଳେ କୁହାଯାଇଛି ସେ ଦାତା, ବିଧାତା, ଭାଗ୍ୟ ବିଧାତା, ବରଦାତା, ତ ଆମେ ତାଙ୍କର ସନ୍ତାନ ହିସାବରେ ମଧ୍ୟ ଆମ ପାଖରେ ସେଇ ଗୁଣ ରହିବା ଦରକାର କି ନାହିଁ? ନିଶ୍ଚିତ ରହିବା ଦରକାର। ତେଣୁ ଆମମାନଙ୍କ ସାମ୍ନାକୁ କାର୍ଯ୍ୟ ବ୍ୟବହାରରେ କିଏ ନା କିଏ ଆସିଲେ ଆମେ ତାଙ୍କୁ ଶାନ୍ତିର ଅନୁଭବ ମଧ୍ୟ କରାଇ ପାରିବା, ବାଣୀର ସହଯୋଗ କରାଇ ପାରିବା। ଯଦି ଧନ ଅଛି ଧନର ସହଯୋଗ କରିପାରିବା ଆବଶ୍ୟକତା ଅନୁସାରେ, ଆଉ ଜନର ସହଯୋଗ କରିପାରିବା। ଲୋକବଳ ଯଦି ଅଛି ଜନର ସହଯୋଗ କରିପାରିବା। ଯଦି ସରକାରଙ୍କ ପାଇଁ ମୋ ପାଖରେ ଯଦି କିଛି ଫ୍ୟାସିଲିଟି ଅଛି ମୁଁ କରିପାରିବି, ତା ମଧ୍ୟ କରିପାରିବା। ତ ଆମେ ଦେଇ ଚାଲିବା। ତ ଦେଇ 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 ଆଜି ଦେବତାମାନେ ପୂଜା ପାଉଛନ୍ତି ମନ୍ଦିରରେ। ତେଣୁ ସେଇ ଦେବତାମାନଙ୍କ ପାଖରେ ଯେତେବେଳେ ଆମେ ଯାଇକି ମାଗୁଛେ, ତ ମାଗିବା ଠାରୁ ତ ହୀନ କାମ ଆଉ କିଛି ବି ନାହିଁ। ମାଗିବା ଠାରୁ ମରିବା ଭଲ। ତେଣୁ ସେଥିପାଇଁ ଦୁନିଆରେ ଆଜି ହଜାର ହଜାର ଯେଉଁ ଭିକାରୀମାନେ ମନ୍ଦିରରେ ହଉ ରାସ୍ତା କଡ଼ରେ ଯେତେ ଭିକ୍ଷା ମାଗୁଛନ୍ତି, କିମ୍ବା ଅକର୍ମଣ୍ୟ ଲୋକ ଯେତେବେଳେ ଭିକ୍ଷା ମାଗୁଛନ୍ତି ନିଜର ପେଟକୁ ପରିପୋଷଣ କରିବା ପାଇଁ, ସେତେବେଳେ ମୁଁ ଚିନ୍ତା କରେ କି ଭଗବାନ, ଏମାନେ ଯାହା ମାଗୁଛନ୍ତି ସେଇଟା ପରିପୂର୍ଣ୍ଣ ହେଇଯାଉ, ଅନ୍ତତଃ ଆମେ କିଛି ତାଙ୍କ ପାଇଁ ଶୁଭ ସଂକଳ୍ପ କରିପାରିବା, ଯଦି କିଛି ନ ଦେଇପାରିବା। ତେଣୁ କେବେ ବି ମନକୁ ଆମେ ପ୍ରଥମେ କଞ୍ଜୁସ କରିପାରିବାନି। ଯଦି କଞ୍ଜୁସ ମନ କରିବା ତାହେଲେ ଆମେ କିଛି ବି ଦେଇପାରିବାନି। ଆଉ ଦେଲେ ହିଁ ଆମମାନଙ୍କ ଜୀବନରେ ବହୁତ କିଛି ପ୍ରାପ୍ତି ମଧ୍ୟ ହେଇଥାଏ। ଦେଲେ ମିଳେ, ନ ଦେଲେ ମିଳେନି, ଆଉ ଦେଲେ ସରିଯାଏନି। ସେଥିପାଇଁ କୁହାଯାଏ ଧନ ଦିଏ ଧନ ନା ଖୁଟେ। ଧନ ଦେଲେ କେବେ ସରିଯାଏନି। ସେ ବିଦ୍ୟାଧନ ହଉ, ଇଏ ସ୍ଥୂଳ ଧନ ହଉ, ସିଏ ଜନଧନ ହଉ କି କୌଣସି ପ୍ରକାର ସହଯୋଗ ହଉ, ଦେଇ ଚାଲିବା, ଦେଇ ଚାଲିବା ଆଉ ଦେଇ ଚାଲିବା। ତେଣୁ ସେଥିପାଇଁ ଦବାର ଭାବନା ଶ୍ରେଷ୍ଠ ଭାବନା। ସ୍ୱୟଂ ଭଗବାନ ଯେତେବେଳେ ଦେଉଛନ୍ତି, ସେତେବେଳେ ଆମେ ମଧ୍ୟ ଦେବା ପାଇଁ ମନ ଭିତରେ ପ୍ରଥମେ ସଂକଳ୍ପ ଆଣିବା। ତ ଆଜି ତ ଏଇ ଯେଉଁ ଦାନର ମହତ୍ଵ କଥା ମନୁଷ୍ୟ ଜୀବନରେ ଯେତେବେଳେ ଅଛି, ସେତେବେଳେ ଆମେ ପ୍ରଥମେ ମନର ଭାବନାକୁ ଶୁଦ୍ଧତା ଆଣିକି, ଶୁଦ୍ଧ ସଂକଳ୍ପ ଆଣିକି ତ ସାରା ସଂସାରକୁ ଆମେ ଏଇ ସଂକଳ୍ପ କରିବା ଯେ ସମସ୍ତେ ସୁଖୀ ଜୀବନ ହୁଅନ୍ତୁ। ଯେମିତିକି ଆମେ ଗୋଟେ ଶ୍ଲୋକ ଉଚ୍ଚାରଣ କରନ୍ତି ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବତି। ତ ସମସ୍ତେ ସୁଖରେ ଶାନ୍ତିରେ ଜୀବନ ଆରମ୍ଭ କରନ୍ତୁ। ତେଣୁ ଯାହାର ଆମେ ଭଲ ଚିନ୍ତା କରିବା, କେବଳ ଚିନ୍ତା କରିବାଟା ବି ଦାନ ହୁଏ, ତ ଆମର ମଧ୍ୟ ଭଲ ହେଇଯିବ। ଯାହାର ଆମେ ପର ମନ୍ଦ ଚିନ୍ତା କରିବା, ତ ଗୋବିନ୍ଦ ମଧ୍ୟ ସେଇ ପରମାନନ୍ଦ ମଧ୍ୟ ତାର ଖରାପ ଚିନ୍ତା କରନ୍ତି ବୋଲିକି କୁହାଯାଏ। ତ ସେଥିପାଇଁ ସମସ୍ତଙ୍କର ମଙ୍ଗଳ କାମନା ଆମେ କରିବା, ଏଇଟାରେ ମଧ୍ୟ ଦାନରେ ମଧ୍ୟ ଯାଏ। ତ ଶୁଦ୍ଧ ସଂକଳ୍ପ କରିକି ସେହିପରି ପରିସ୍ଥିତି ଯେତେବେଳେ ଆସିବ, ଆବଶ୍ୟକ ଯେତେବେଳେ ଆସିବ, ଆମେ ଦେଇ ଚାଲିବା, ଦେଇ ଚାଲିବା ଆଉ ଦେଇ ଚାଲିବା। ଆମ ପାଖରେ ଯେତିକି ଥାଉ, ଯେଉଁ ଶକ୍ତି ଥାଉ, ଯେଉଁ ଧନ ଥାଉ, ତା ପ୍ରତିବଦଳରେ ଆମେ କିଛି ଆଶା କରିବାନି, ଯେଉଁଟାକୁ ସ୍ୱାର୍ଥ ବୋଲି କୁହାଯାଏ। ଆମର ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏଇ ପରମାତ୍ମାଙ୍କ ଜ୍ଞାନରେ ଦାନର ମହତ୍ତ୍ୱ ମଧ୍ୟ ଭଗବାନ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଆପଣମାନେ ମଧ୍ୟ ପାଖ ଆଖ ନିକଟତର ଯାହା ବି ଏ ଯେଉଁ ସଂସ୍ଥାରେ ଜ୍ଞାନ ଶିକ୍ଷା ହେଉଛି, ତ ସମୟ ନିଶ୍ଚିତ ଦେଇକି ଆପଣ ଶୁଣିପାରିବେ ଓ କେମିତି ଦାନ କରିବେ ତାର ମଧ୍ୟ ନିୟମାବଳୀ ମଧ୍ୟ ଆପଣମାନେ ଜାଣିପାରିବେ, ଯେଉଁଟାକି ପରମାତ୍ମା ଶିକ୍ଷା ଦେଉଛନ୍ତି। ଆଚ୍ଛା, ଓମ୍ ଶାନ୍ତି।